ଆସନ୍ତା 19 ତାରିଖରୁ କଟକରେ ଆରମ୍ଭ ହେବ ଜାତୀୟ ସର୍ବଭାରତୀୟ ସବ୍ ଜୁନିୟର ସଫ୍ଟବଲ୍ ଚାମ୍ପିୟନସିପ୍। 5 ଦିନ ବ୍ୟାପୀ ହେବାକୁ ଥିବା ଏହି ନ୍ୟାସନାଲ୍ ଚାମ୍ପିୟନସିପ୍ରେ ଦେଶର ପ୍ରାୟ 250 ଜଣ ଖେଳାଳି ଭାଗ ନେବେ। କଟକର ସତ୍ୟବ୍ରତ ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ। ଖେଳାଳି ଏବଂ ଅଫିସିଆଲ୍ସମାନଙ୍କ ଲାଗି ରହିବା ଆଦିର ବନ୍ଦୋବସ୍ତ ବାରବାଟୀ ଷ୍ଟାଡିୟମରେ କରାଯିବ। କରୋନା ସମୟରେ ଏଭଳି ଏକ ନ୍ୟାସନାଲ୍ ଇଭେଣ୍ଟର ଆୟୋଜନ କରାଯାଉଥିବାରୁ ସରକାର ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସ୍ଥିର କରିଛନ୍ତି। ସେଥିଲାଗି କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ ନାହିଁ ବୋଲି କହିଛନ୍ତି ଆୟୋଜକ।
ଅଲ୍ ଓଭର ଇଣ୍ଡିଆରୁ 20ଟା ଷ୍ଟେଟ୍ ଆସୁଛନ୍ତି ପୁଅ ଝିଅ ମିଶିକି। ପାର୍ଟିସିପେଣ୍ଟ ନିୟର ଆବାଉଟ୍ 600ରୁ 650 ପାର୍ଟିସିପେଣ୍ଟ ହେବେ। ଏଇଟା ଆମର 19 ତାରିଖ ଦିନ ଓପନିଂ ସେରିମନି ଅଛି ସତ୍ୟବ୍ରତ ଷ୍ଟାଡିୟମରେ ଦିନ 11ଟା ବେଳେ। କ୍ଲୋଜିଂ ସେରିମନି 23 ତାରିଖ ଦିନ ଦିନ 11ଟା ବେଳେ ଅଛି କ୍ଲୋଜିଂ ସେରିମନି। ଓଡ଼ିଶାରେ ଠିକ୍ ଅଛି, କିନ୍ତୁ ଯେହେତୁ ଏଇ ଯେଉଁ ବର୍ଷା ଫର୍ଷା ହେଲା, ପିଲା ତାର କରୋନା ଗାଇଡ଼ଲାଇନ୍, ସ୍କୁଲ କଲେଜ ବନ୍ଦ ରହିଲା, ପିଲାମାନେ ସେତେ ଭଲ ପ୍ରାକ୍ଟିସ୍ କରିପାରିଲେନି। ଫିର୍ ବି ଆମେ ଗୋଟେ ସିଲେକ୍ସନ୍ କରିଥିଲୁ, ବେଷ୍ଟ ଅଫ୍ ଟିମ୍ ଆମେ ବାହାର କରିଛୁ ଆଉ କୋଚିଂ ଆମେ 2 ଦିନ କରିଛୁ ଧରିକି। କିନ୍ତୁ ଠିକ୍ସେ କହିହେବନି, ଯେଉଁ କରୋନା ପାଇଁ ପିଲାଙ୍କ ସ୍କୁଲ ଛୁଟି, ସେଥିପାଇଁ ମୁଁ ଠିକ୍ସେ କହିପାରେ ରେଜଲ୍ଟ କେମିତି କ'ଣ ହେବ ବୋଲି। ଫିର୍ ବି ଭଲ କରିବ ବୋଲି ଆଶା ରଖିଛୁ ଆମେ।